ଅନନ୍ତ ଅମ୍ବାନୀଙ୍କୁ ମିଳିଲା ଗ୍ଲୋବାଲ ହ୍ୟୁମାନିଟାରିଆନ୍ ପୁରସ୍କାର। ବନ୍ୟପ୍ରାଣୀ ସଂରକ୍ଷଣ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ପ୍ରତିଷ୍ଠିତ ଆମେରିକୀୟ ପୁରସ୍କାର ପାଇବାରେ ଅନନ୍ତ ଅମ୍ବାନୀ ସବୁଠାରୁ କମ୍ ବୟସ ଏବଂ ପ୍ରଥମ ଏସୀୟ ବ୍ୟକ୍ତି ହୋଇଛନ୍ତି। ଆୟୋଜକଙ୍କ ଅନୁଯାୟୀ ବନ୍ତାରା ପଶୁ କଲ୍ୟାଣ କ୍ଷେତ୍ରରେ ଏକ ନୂତନ ବିଶ୍ୱ ମାନଦଣ୍ଡ ସ୍ଥାପନା କରିଛନ୍ତି। ପ୍ରତ୍ୟେକ ଜୀବକୁ ସମ୍ମାନ ଓ ସୁରକ୍ଷା ଦେବାରେ ଅନନ୍ତ ଅମ୍ବାନୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାଙ୍କୁ ଆଜି ଏଥିପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ଆମେରିକାରେ ଅନୁଷ୍ଠିତ ଏକ ଅନ୍ତର୍ଜାତୀୟ ପୁରସ୍କାର ସମାରୋହରେ ଅନନ୍ତ ଅମ୍ବାନୀଙ୍କୁ ଗ୍ଲୋବାଲ ହ୍ୟୁମାନିଟାରିଆନ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ବନ୍ତାରା ମାଧ୍ୟମରେ ପ୍ରାଣୀମାନଙ୍କ ଉଦ୍ଧାର, ଚିକିତ୍ସା, ପୁନର୍ବାସ ଓ ସଂରକ୍ଷଣରେ ତାଙ୍କର ନେତୃତ୍ୱ ପାଇଁ ଅନନ୍ତ ଅମ୍ବାନୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ସଫଳତା ସହିତ ଅନନ୍ତ ଅମ୍ବାନୀ ଏକ ସ୍ୱତନ୍ତ୍ର ରେକର୍ଡ ମଧ୍ୟ ସ୍ଥାପନା କରିଛନ୍ତି। ସେହି ସମ୍ମାନ ପାଇବାରେ ସର୍ବକନିଷ୍ଠ ହୋଇଥିବା ବେଳେ ସେ ପୁଣି ପ୍ରଥମ ଏସୀୟ ବ୍ୟକ୍ତି ଅଟନ୍ତି। ପୂର୍ବରୁ ଏହି ପୁରସ୍କାର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଏବଂ ବିଲ୍ କ୍ଲିଣ୍ଟନଙ୍କ ସମେତ ଅନେକ ହଲିଉଡ୍ ସେଲିବ୍ରିଟି ଓ ବିଶ୍ୱ ନେତାଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଏବେ ଅନନ୍ତ ଅମ୍ବାନୀଙ୍କୁ ଏହି ପୁରସ୍କାର ମିଳିଛି। ଏହି ସମ୍ମାନ ସହିତ ବନ୍ତାରାର ଉଲ୍ଲେଖନୀୟ କାର୍ଯ୍ୟ ପୁଣିଥରେ ବିଶ୍ୱ ସ୍ତରରେ ଚର୍ଚ୍ଚାରେ ଆସିଛି। ବନ୍ତାରା ବିଶ୍ୱର ସବୁଠାରୁ ଅନନ୍ୟ ଓ ବୃହତ ବନ୍ୟପ୍ରାଣୀ ସଂରକ୍ଷଣ ପ୍ରକଳ୍ପ ମଧ୍ୟରୁ ଅନ୍ୟତମ। ଏହା ଆହତ, ଅସୁସ୍ଥ ଓ ସଙ୍କଟରେ ପଡ଼ିଥିବା ପ୍ରାଣୀମାନଙ୍କୁ ନୂତନ ଜୀବନ ଦେବା ସହିତ ବିଲୁପ୍ତ ହେଉଥିବା ପ୍ରଜାତିଗୁଡ଼ିକୁ ବଞ୍ଚାଇବା ଓ ସେମାନଙ୍କୁ ସୁରକ୍ଷା ପରିବେଶରେ ଫେରାଇ ଆଣିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।